ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦର୍ପଣ ଚ୍ୟାନେଲକୁ। ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ। ଆମେ ସ୍କୁଲରେ ସାଧାରଣତନ୍ତ୍ର ଦିବସ ସାରି ସ୍କୁଲରେ ଆମର ଆନୁଷ୍ଠାନିକ ଭାବରେ ଜାନୁଆରୀ 26 ପାଳନ କରି ଏବେ ବର୍ତ୍ତମାନ ଆମେ ଗୋଟେ ବଣଭୋଜି କରିବା ପାଇଁ ଯାଉଛୁ।
ମନା କରୁଛି, କାଲି ଯାଇଥିଲା ନିକଟସ୍ଥ ରତ୍ନମାଳୀ ଠାକୁରାଣୀ ମନ୍ଦିର।
କୋଉଠିକି ଯିବା ବଣଭୋଜି କରିବା ପାଇଁ? ରତ୍ନମାଳୀ, ସେଟା ଗୋଟେ ବଣଭୋଜି କରିବା ପାଇଁ ଟିକେ
ଚଣ୍ଡେଶ୍ୱରୀ କିଛି ନାହିଁ, ଖାଲି ପଥର ଗୁଡାକ, ଦୋକାନ ଫୋକାନ ବି ସେଠି କିଛି ନାହିଁ।
ପଛପଟେ ପୁରା ଜିନିଷ ପତ୍ର ନଦି ଦେଲେଣି, ବସି ହଉନି ହାତ ପକେଇକି। ଶୁଭ୍ରାଂଶୁ,
ଯଦି ଶ୍ରଦ୍ଧା ମିସ୍ ସେ ଡ୍ରେସରେ ବାହାର ବାଜି।
ହଁ,
ଯିବୁ ପରା ବାଇକରେ ଯିବୁ?
କୁଆଡେ? ହଁ, ମୁଁ ଯାଇପାରିବିନି ବାଇକ୍।
ତମେ ବି ଯିବ? ଟାଟା କରୁନା।
ମୋ କୋଳକୁ ଯିଏ ଆସିବ ଆସ, ନ ଆସିବ
ଆଉ ମିସ୍ ମୋ ଜାଗାରେ କଣ ବସିଲ? ତମେ ପ୍ରଦୋଷ
ତମର ଭାଗ ଛିଡୁନି କି? କିଏ କେମିତି ଯିବ?
ଭିତରେ ଏଠି ଆଡଜଷ୍ଟ ହବନି କି?
ବାପରେ, ଏବେ ବର୍ତ୍ତମାନ ଆମ ଅଟୋ ଷ୍ଟାର୍ଟ ହେଲା। ଜୟ ଜୟ ଶ୍ରୀରାମ। ଭାରତ ରତ୍ନମାଳା, ଭାରତ ମାତା କି। ଆରେ ବା, ତମେ ତ ପାଣି ଧରିବାକୁ ଅଛ କଣ? ଏବେ ବର୍ତ୍ତମାନ ଆମେ ସ୍କୁଲରୁ ବାହାରିଲୁ। ସାର୍ ଆଉ ମିସ୍ ସେଠି ଠିଆ ହେଇଛନ୍ତି, ଦେଖନ୍ତୁ। ଇଏ ହଉଛନ୍ତି ଆମର ନିକଟସ୍ଥ ପଞ୍ଚମୁଖୀ ହନୁମାନ। ପୁରା ଗୋଟେ ଗସିପ ଚାଲିଛି ତାଙ୍କର, ଡିସ୍କସନ ଚାଲିଛି କୋଉଠି ସ୍କୁଲ ପଳେଇ।
ଏଇଠୁ ପଡିବ ତ ସାର୍ ବର୍ତ୍ତମାନ ଚାଲିଲେ ପ୍ରଦୋଷ ସାର୍। ଚାଲିଲେ ଦିଟା ମିସ୍ ଆମର। ବାବାରେ, କି ରାସ୍ତାରେ!
କୋଉଠି ବୁଲିକି ଆସେ? ହେଇଥିଲା।
ମତେ ହେଇଗଲେ
ଯୋଉ
ଏବେ ବର୍ତ୍ତମାନ ସେଇ ରତ୍ନମାଳା ରୁଟରେ ଆମେ ଯାଉଛୁ।
ସେଇଠି ଗୋଟେ ଖାଲ ପଡିବ।
ଆମ ମିସ୍ କହୁଛନ୍ତି ରାସ୍ତା ପୁରା ବହୁତ ସଂକୀର୍ଣ୍ଣ, ପୁରା ଖତରନାକ ରାସ୍ତା।
ଆହୁରି ଆବଡା ଖାବଡା
ଦେଖିବା ଆଗକୁ କେମିତି ଖତରନାକ ରାସ୍ତା ଅଛି। ଏଇଟା କଣ ବିରିବାଡ଼ି? ଏଇଟା କଣ ଗାଁ ନା ବିରିବାଡ଼ି?
ଏଇଟା ମାଟି ରାସ୍ତା ଥିଲା, ଯୋଉ ଢିମା ଢିମା ବାହାରିଛି ଏବେ ହେଇଛି। ଅଧା ଅଧି ତାଙ୍କୁ ସେଇଟା ଲୋକମାନଙ୍କୁ ପଚାରିଛୁ, ଭଲରେ ବର୍ଣ୍ଣନା କରିବେ।
ଲୋକ ଧାନ ଫାନ କାଟିକି ନେଇଯାଇଛନ୍ତି, ନଣ୍ଡା ହେଇଯାଇଛି ବିଲ। ମାନେ ଧାନ ବିଷୟରେ ମାନେ ସେତେ ଅଭିଜ୍ଞତା ନାହିଁ, ତ ସେଇଭଳି ଭାବରେ ମୁଁ କହିଦଉଛି। ଆଉ
ଏଇଠି ଗୋଟେ ନଈଟେ ଯାଇଛି।
କୋଉଠି ନଈ?
ଜଣା ପଡୁଛି
ସିଆଡ଼େ ଗୋଟେ ନଈଟେ ଅଛି।
ଚାଷ ବି ବୋଧେ କରୁଛନ୍ତି।
ଚାଷ ବି ସମସ୍ତେ ଜାଣିଛନ୍ତି,
ପରିବା ଚାଷ।
ଚାଷ ହୁଏ ବୋଲି। ମାନେ ସେଇଟା କଣ ମାଙ୍କ ମନ୍ଦିର, ରତ୍ନମାଳୀ ମା ଜଣେ, ରତ୍ନମାଳୀ ମା।
ଠାକୁରାଣୀ ବାହାର କଲେ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ତାହେଲେ ଏଇଠି
ଏବେ ଟିକେ ଅଲଗା ଟାଇପ ର କରାହେଇଛି, ଘୋଡା ହେଇଯିବା ସେଠି।
ରତ୍ନମାଳୀ, ରତ୍ନମାଳା।
ଶନିବାର ତ ରାତିରେ ଶୋଇ ତାପରେ ସ୍କୁଲ ବନ୍ଦ ହଉ, ଆଉ ସ୍କୁଲ ଆସିପାରିବିନି।
ଯାହା ହଉ, ସୌଭାଗ୍ୟ
ସାର୍ କହିଲେ କାଠ ଯାଇକି ସେଠି ଭାଙ୍ଗି।
ପହଞ୍ଚିଗଲି ଫାଇନାଲି ରତ୍ନମାଳା ମନ୍ଦିର। ବାପରେ, ଏତେ ଜିନିଷ ଭର୍ତ୍ତି ହେଇଛି।
ସେପଟେ ଯାଉଛନ୍ତି ପୂଜା ମିସ୍, ଯାଉଛନ୍ତି ସମସ୍ତେ। ଏଇଠି ପୂଜା ମିସ୍, ଅପା ହେରିକା ସମସ୍ତେ ଯାଉଛନ୍ତି ସିଆଡ଼େ। ଦେଖ ଏଇଠି। ଟିକେ ସମୟ କଲା ପରେ ଏଇଠି କରିବା, ଏମିତି କରି ଦେଖିବା। ଜୁମ୍ କରିବାନି, ଦେଖିବା ଖାଲି ଯୋଉଠି ନର୍ମାଲ ଜୁମ୍ କରିବା। ଦେଖନ୍ତୁ, ଇଆଡ଼େ ଆସୁନି ପାଣି ଟ୍ୟାପଟା।
ମୁଁ ସେଠି ଡାଙ୍ଗ ଛଡ଼େଇବାରେ ବ୍ୟସ୍ତ କୋବିରୁ। ମ୍ୟାଡ଼ାମ, କୋବି କ'ଣ ହବ? ମ୍ୟାଡ଼ାମ, ଏଇଠି କ'ଣ କରୁଛନ୍ତି? ଆଉ କହୁନ।
ଲାଗି ପ୍ରିପାରେସନ ହଉଛି ଆଉ ମୁଁ କରିବନି।
ପକୋଡ଼ା ଲାଗି।
କୁହନ୍ତୁ ମ୍ୟାଡ଼ାମ, ଏଇଟା କ'ଣ କରୁଛନ୍ତି?
କୋଉଠୁ ଖାଇବା ପାଇଁ କରୁଛି।
କ'ଣ ଚାଲିଛି ମ୍ୟାଡ଼ାମ?
ପକୋଡ଼ା ଲାଗି ପ୍ରିପାରେସନ ଚାଲିଛି ଆଉ।
ତେଲ ଏବେ କଡ଼େଇ ବସି ସାରିଛି, ଗରମ ହେଲେ କୋବି ଛଣା ହେବ ଆଉ ଆମେ ସମସ୍ତେ ଖାଇବୁ। କୋବିର ଲୁକ୍ଟା କିଛି ଏଇପରି। ଆଉ କିଛି ସମୟ ପରେ ୟାଙ୍କୁ ତେଲରେ ଛଣା ହେବ, ଯନ୍ତ୍ରଣା ଦିଆହେବ ୟାଙ୍କୁ।
ଏଇଟା ଉଠେଇକି ଗୋଡ଼।
ବସିଗଲା ଆମର ପ୍ରଥମ ଭାରି ପକୋଡ଼ା। ଜଲ୍ଦି ଜଲ୍ଦି ହେଇଯା।
ଶାଢ଼ୀରେ
ମିସ୍, କେତେ ଟାଇମ୍ ଲାଗିବ ଆଉ?
ଲେଗ ପିସ୍ ବାଗିଆ ଦେଖାଯାଉଛି ଅନ୍ଧାରକୁ ନାଇଁ? ହଁ, ଏଇ ଡାଙ୍ଗ ଗୁଡାକ। ଆଉ କିଛି ନାହିଁ, ଆଉ ଅଳ୍ପ ସମୟର ଅପେକ୍ଷା, ଠିକ 5ଟାରେ ଆମର ସରିଯିବ।
ଚଟଣି କିନ୍ତୁ ମିସ୍ ଆସିନି।
ଚଟଣି ଆଣିନ ସୁନିତା ମିଶି କାଲି ରାଜଶ୍ରୀ ମିଶଙ୍କର ସୁନିତା ମିଶଙ୍କର କଥା ହେଇକି ଆଉ ଟିକେ ହଉ ସାର୍, ଲାଗିଗଲା ବୋଧେ।
ନା।
ଏଇଥର ପକେଇଦେବି।
ହେଇଗଲା ଆମର ପ୍ରଥମ ଥର।
ସାର୍ ଖାଲି ତତ୍ପର, ଆଉ ଟିକେ ସମୟ ରଖିଲେ ହେଇଥାନ୍ତା। ଛାଡ଼ିଦେ ଛାଡ଼ିଦେ।
ଭୋକ ସମସ୍ତଙ୍କୁ ପ୍ରବଳ, ଆଉ କେହି ଚାହୁଁନାହାନ୍ତି ସମୟ ନେବା ପାଇଁ।
ପକେଇ ଦେବେ।
ହଁ।
ବାଁ ହାତରେ ଦେଇଦେଲି, କ୍ଷମା କରିବ। ଚଳିବ। ମତେ ବି ପୁରାଣ କିଛି କିଛି ଜଣା କହିଥିଲି।
ତାଙ୍କ ପତ୍ନୀଙ୍କୁ ଦେଲେ ସେ ସନ୍ତୁଷ୍ଟ ହେଇଯାଉଛନ୍ତି ଆଉ।
ସବୁବେଳେ ସ୍ତ୍ରୀ ଆଗ ନବା କଥା।
ହଁ ନା।
ପକେଇ ଦେଇକି
ହଁ, ମ୍ୟାଡ଼ାମ କହିଲେ କି ମୁଁ ଛେଚୁଛି, ମୋର ଭିଡ଼ିଓ କର, ମୁଁ କରୁଛି। ମ୍ୟାଡ଼ାମ ଦେଖି ଦେଖ, ଭଲ ଛେଚନ୍ତୁ, ଭଲ ଛେଚନ୍ତୁ। ମିସ୍ ଖାଇନାହାନ୍ତି, ସେଥିପାଇଁ ତାଙ୍କର ଆଉ ବଳ ନାହିଁ। ମେମ୍ବର ଜଣେ ଜଏନ୍ କରିଦେଲେ ଆମ ମ୍ୟାଡ଼ାମ। କରନ୍ତୁ କରନ୍ତୁ, ଠିକ୍ ଅଛି, ଠିକ୍ ଅଛି, ଆପଣ କରନ୍ତୁ। ଆମେ ତାହେଲେ କେବଳ ଖାଇବାର ଅଛି ଆଉ ଆମକୁ କାମ କଲେଣି ଲିପି ମିସ୍। ଓଫ୍, ପୁରା ଅଣ୍ଟା ପିଠି ଦରଜ ହେଇଯିବଣି। ଚାଲିଲା ଏବେ ମଟର ଛଡ଼ା, ମଟର ଛଡ଼ା ପ୍ରସ୍ତୁତି। କିଛି ହେଲ୍ପ ଦରକାର କି ମିସ୍? ଦରକାର କିଛି ହେଲ୍ପ କରିବି?
ମଟର ଟିକେ ଛଡ଼େଇ ଦଉନାହାନ୍ତି।
ହଉ, ଠିକ୍ ଅଛି। ମୁଁ ଯଦି ମଟର ଛଡ଼େଇ ଦେଲି, ଫୋନ୍ କିଏ ଧରିବ? କ୍ୟାମେରା କିଏ ଧରିବ?
ଜଗେଇ ଦେଇଥାଅ ଜଣେ।
କଣ ଛେଚା ସରିନି?
ନାଇଁ।
ହଁ।
ଆଉ ଆମକୁ ବେଶୀ ବାତା ହେଇଯିବ।
ମ୍ୟାଡ଼ାମ, କଣ ଖାଉଛନ୍ତି? ଲୁଚି କଣ ଖାଉଛନ୍ତି? ଗ୍ରୀନ୍ ମଟର।
ଆଜ୍ଞା ଆଜ୍ଞା, ହଁ ବା, କେମିତି ହେଇଛି
କନଫ୍ୟୁଜ।
ମ୍ୟାଡ଼ାମ୍? ଚଟଣିଟା କେମିତି ହେଇଛି? କେମିତି ହେଇଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଚଟଣିଟା କେମିତି ହେଇଛି ମ୍ୟାଡ଼ାମ୍?
ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହବାର ନାହିଁ।
କଣ ସେଟା? କଣ ସେଟା?
ପିଆଜ ପକୋଡ଼ି।
ପିଆଜ ପକୁଡ଼ି। ଆଉ ଏଇଟା ଗୋଟେ ନୂଆ କଥା ଯେ ପିଆଜ ପକୁଡ଼ି ତ ହିଁ ସେଇଟା। ପୂଜା ପିଇଛୁ?
ଦିଶିଲାନି, ଦିଶିଲାନି, ଦିଶିଲାନି। ଦିଶିଲା। ଏ ମା,
ଷ୍ଟାର୍ଟରକୁ ଆମେ ଖାଇକି ବର୍ତ୍ତମାନ ଏବେ ଚାଲିଛୁ ମନ୍ଦିରକୁ ଭ୍ରମଣ କରିବା ପାଇଁ। ଦେଖନ୍ତୁ ମନ୍ଦିରର ପରିସର କୋଉଭଳି ଭାବରେ। ମା ରତ୍ନମାଳୀଙ୍କ ମନ୍ଦିର। ଏଠାରେ ବଣଭୋଜି କରିବା ପାଇଁ ପୁରା ବହୁତ ବଢ଼ିଆ ଜାଗାଟା ହେଇଛି। ଆମ ସହିତ ଆହୁରି ବି 2-3ଟା ଗ୍ରୁପ୍ ବି ଭୋଜିରେ ଚାଲିଛି, ତାଙ୍କର ବର୍ତ୍ତମାନ ସରିବା ଉପରେ ହେଲାଣି। ଆମେ ତ ଏବେ ଆସିଛୁ, ଆମେ ତ ସେଇ କୋବି ପକୋଡ଼ା ବନେଇବାରେ ଟାଇମ୍ ଗଲା ହାରି। ଦେଖିବା କେତେ ଟାଇମ୍ ହେଉଛି, ଜଲ୍ଦି ଟିକେ ସାରିବା ପାଇଁ ଚେଷ୍ଟା କରିବା।
ତେଲ ମୁଁ ଚିଲି କୋବି ପାଇଁ କାଟିଥିଲି। ଆଉ କଣ ତେଲ? ନାହିଁ, ଚିଲି କ୍ଷୀରି କରିଦଉ। ନାଲି ଆସ, ନାଲି ଆସ। ଉଠିଲା, ଉଠିଲା। ଚିଲି କୋବି କାଟିଦେବୁ। ଚିଲି କୋବି ପାଇଁ ପ୍ରସ୍ତୁତି। ଏପଟେ ଚିକେନ ଚିଲି କୋବି ପ୍ରସ୍ତୁତି ଚାଲିଛି, ସେପଟେ ପିଲାଙ୍କର କଣ ଗୋଟେ ଚାଲିଛି ଗୋଟେ। ଆଉ କଣ କିରେ ବୋଉ? ଏ ତମେ ମିସ୍ ମାନେ ଏତେ ଥାଉ ମୋବାଇଲ ଧରିକି ଏମିତି ଖେଳୁଛ, ଭୟ ନାହିଁ? ହାଁ, ସେ ରୋଷେଇ କରିବେନି ସମସ୍ତେ? ଖାଇବେ କେତେ ଖାଇବେ? ସେଇଥିରେ କହିଲେ ଖାଇବେ, ଏଇଥିରେ କହିଲେ ଖାଇବେ, ଖାଲି ଖାଇବେ, ଖାଇବେ। ନାଇଁ ନାଇଁ, ଚିଲି ପାଇଁ ଆଉ ଗୋଟେ ହେଇଛି। ମୁଁ କରୁଥିଲି ସାର୍ ହାତ ଚିଲି ପାଇଁ ଆଉ ଚାଲିଛି। ଧନିଆ ପତ୍ର କଟା, ଧନିଆ ପତ୍ର ତମେ କାଟିଛ ନା ଧନିଆ ପତ୍ର ତମକୁ କାଟୁଛି? କୁଆଡ଼େ ଚାଲିଲ? ଘର ଛାଡ଼ି ପଳଉଛ କି? ଭୋଜି ଭୋଜି ଛାଡ଼ିକି ପଳଉଛ? ଚିକେନ ହବ ଧୁଆ, ତାପରେ ହବ ରୋଷେଇ, ତାପରେ ହବ ଆମେ ଖାଇବୁ, ତାପରେ ଘରକୁ ଯିବୁ। ଆଉ ପାଣିଟା ବନ୍ଦ କରିଦେ। 5ଟା 5ଟା। ଆମେ ବଣଭୋଜି କରିବା ପାଇଁ ଆସିଛୁ ମା ରତ୍ନମା କଣ ସେଟା?
ଆମେ ଆସିକି ପହଞ୍ଚି ସାରିଛୁ ଆମର ଲକ୍ଷ୍ୟସ୍ଥଳ ମା ରତ୍ନମାଳାଙ୍କ ପୀଠରେ। ଆମର ଭୋଜିର ଆୟୋଜନ ବି ଆରମ୍ଭ ହେଇଗଲାଣି, ପ୍ରସ୍ତୁତି ଚାଲିଲାଣି। ଏବେ ଚିକେନ ଧୁଆ ଚାଲିଛି। ମା ରତ୍ନମାଳାଙ୍କ ବିଷୟରେ କିଛି ତ ଏତେଟା ବି ଜ୍ଞାନ ନାହିଁ, ଆମେ ଜାଣିନାହୁଁ, ଯେତିକି ବା ଜାଣିଛୁ। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲାର ବିରିବାଡ଼ି ଗ୍ରାମରେ ଅବସ୍ଥିତ। ଏହା ଜାତୀୟ ରାଜପଥ ଠାରୁ ପ୍ରାୟ 1 କିଲୋମିଟର କିମ୍ବା ତାଠୁ କମ୍ ହେବ ଅବସ୍ଥିତ। ପରିବେଶଟା ବହୁତ ଶାନ୍ତ ଅଛି, ଆରାମସେ ଆପଣମାନେ ଆସିପାରିବେ ଭୋଜି କରିବା ପାଇଁ। ପାଣିର ସୁବିଧା ମଧ୍ୟ ଅଛି, ସବୁ ପ୍ରକାର ଜିନିଷ ଅଛି ସୁବିଧା ଏଇଠି। କିଛି ବି ଯଦି ଆବଶ୍ୟକ, ଆମେ ଆମର ଏଇଠି ଅଛନ୍ତି, ସାହାଯ୍ୟ କରିବା ପାଇଁ ଅଛନ୍ତି। ଜଣେ ମନ୍ଦିରର ବିଷୟରେ ବୁଝାବୁଝି କରୁଛନ୍ତି, ସେ ତାଙ୍କୁ ଯଦି ଆମର କିଛି ସାହାଯ୍ୟ ଆବଶ୍ୟକ, ବର୍ତ୍ତମାନ ଆମର କିଛି ନଥିଲା, ବାଲ୍ଟି ନଥିଲା, ସେ ଆମକୁ ସାହାଯ୍ୟ କଲେ। ଏଠି କୁଆଡ଼େ ଯାଇଥିଲେ କି? ମନ୍ଦିର ବିଷୟରେ ବୁଝାବୁଝି କରିବା ପାଇଁ ଏଠି ଜଣେ ଅଛନ୍ତି ଭଦ୍ର, କିନ୍ତୁ ଆମର ନୁହଁ, ପଡ଼ିଶା ଘର। ଅନ୍ୟମାନେ ଯେଉଁ କରୁଥିଲେ ତାଙ୍କର ଚିକେନ ବାସ୍ନା ଆସିଲାଣି, କିନ୍ତୁ ଆମର ବର୍ତ୍ତମାନ ଚାଲିଲା, ବସିଲା କଡ଼େଇ ଚୁଲିରେ। ତୁମ କାମ।
ଚାଲିଲା ଏବେ ପ୍ରେସରରେ। ପାଣି ହବ, ପାଣି ହବ ନା? ହଉ, ଦିଆଯିବ। ଏଇଟା କଣ ହବ? ଛଣା ହବ? ଏଇ ଗାୟତ୍ରୀ, ଏଇଟା ଛଣା ହବ କି? ଆଣିଛ? ମିସ୍ କହିଲେ ତ। ମାନେ ଚତୁଃପାର୍ଶ୍ୱ ପୁରା ଆମ୍ବ ଗଛମୟ, ଆମ୍ବ ଗଛମୟ ପୁରା। ଆମ୍ବ ଯେବେ ଆସୁଥିବ ପୁରା, ଯିଏ ବି ଭୋଜି କରିବା ପାଇଁ ଆସିବେ, ସମସ୍ତେ ଆମ୍ବ ପୁରା ନେଇକି ଯାଉଥିବେ ତ। ନାଇଁ, ଜଗୁଆଳି ଜଗୁଥିବେ। ଆଉ କେତେ ବଉଳ ବି ଆସୁଛି, ବାପରେ! ଦୋଳ ପୂର୍ଣ୍ଣିମା କେବେ ଆସୁଛି? ଏତେ ଆସୁଛି ଆମ୍ବ ମାଗ ଖାଇବୁ। ବଢିଆ ଅଛି। ଆଚ୍ଛା, ଏଠି ଗୋଟେ ଦେଖନ୍ତୁ, ଦେଖାଯାଉଛି କି ନାହିଁ? ନା, ଦେଖାଯାଉନି, ଗଛର ରଙ୍ଗରେ ମିଶି ଯାଉଛି। କାଇ କାଇ ସରିଗଲା। ଆମକୁ ଦେଖାନଥାନ୍ତା, ଆମକୁ ଦେଇନଥାନ୍ତା। ମୁଁ କହିଲି ମିସ୍ ଅଫର କରିବାକୁ, ମିସ୍ ଟିକେ ଖାଆନ୍ତୁ।
ଚିଲି କୋବି ପୁରା ଫୁଲ୍ ଦମରେ ଚାଲିଛି। ଆମ ରିତୁ ମିସ୍, ସୁପ୍ରିୟା ମ୍ୟାମ୍ ପୁରା ଫୁଲ୍ ପ୍ରିପାରେସନ୍ ମୋଡ଼ରେ। ତାକୁ ବିରତି ଦେଇ ଆମେ ବର୍ତ୍ତମାନ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ମା ରତ୍ନମାଳାଙ୍କ ପାଇଁ ଦୀପଟିଏ କିଣି ଦୁଇ ଜଣ ସାଙ୍ଗ ହେଇ ଚାଲିଲୁ, ମୁଁ ଆଉ ମୋ ବନ୍ଧୁ ସୁନିତା। ଗେଟ୍ ତ ପଡ଼ିଥିଲା, ଗେଟ୍କୁ ଖୋଲି ମନ୍ଦିର ଭିତରକୁ ଗଲୁ। କେହି ତାଙ୍କର ଦର୍ଶନ କରିଥିଲୁ, ଭଲ ଦର୍ଶନ ବି ହେଲା ମାଆଙ୍କର। ଯାହା ହଉ, ମା ରତ୍ନମାଳା ସମସ୍ତଙ୍କୁ ଭଲରେ ରଖନ୍ତୁ ମା।
ନମସ୍କାର କରୁଛନ୍ତି ନାଇଁ। ଭାଇ ଆସ, ଭାଇ ମାନେ ବାପି ଥଣ୍ଡା କୁନା ଭାଇ ଆସିକି ହାଜର ହେଇଗଲେ। ମାନେ ଆପଣ ଯିଏ ଧରିକି ଆସିଲେ ଶିକ୍ଷକ ଆଣିକି ଆପଣ ଆଣିଦେଲେ। କଲ୍ କରିବା କହିଲେ ଆଣିବା ପାଇଁ, ପୁଣି ଚିହ୍ନିନି। ଚିଲି ଚିକି ଚିଲି କୋବି ରେଡି। ଏଟା କଣ ଡାଲିର ଫୁଟଣ? ଓ ଦେଖିବି, ଡାଲି ନା ଡାଲି ଭର୍ତ୍ତା? ଭାତ ରେଡି।
ଭୋଜି ବର୍ତ୍ତମାନ ଶେଷ ହେଲା, ଏବେ ଖାଇବା ପାଇଁ ପ୍ରସ୍ତୁତି। ଆଉ ଭଲ ହେଇଛି ଏଠି ରୋଷେଇ, ଭଲ ହେଇଛି ଏଠି ରୋଷେଇ ହେଇଛି ଟି। ହୁଁ, ଖାଆନ୍ତୁ ଖାଆନ୍ତୁ। ଚିଲି କୋବି କାଟିଛି ମୁଁ। ବହୁତ ହେଇଯାଇଛି କି ଖାଇବା? ବହୁତ ହେଇଗଲା, ସେଥିପାଇଁ ପୁରା ଚାଲି ପାରୁନ। ହଉ, ତମର ତ ସରିଲା, ଆମ ପାଇଁ ଏବେ ବାଢିବା ବ୍ୟବସ୍ଥା କରାଯାଉ। ଅଛି ଟି ଆମ ପାଇଁ? ଅଛି ନା ନାଇଁ? ଡାଲି ଦଉନ, ଡାଲି ଦଉନ।
ଲାଷ୍ଟକୁ ଆମର ରହିଯାଇଥିଲେ ଚାରି ମୂର୍ତ୍ତି।
ଦେବି ଝୋଳ।
ପୂଜା ମିସ୍, ରୋଷେଇ ଭଲ ହେଇଛି? କୋଉ କୋଉ ଆଇଟମଟା ସବୁଠୁ ବେଶୀ ଭଲ ହେଇଛି? ଲିପି ମିସ୍, କୋଉ ଆଇଟମଟା ସବୁଠୁ ବେଶୀ ଭଲ ହେଇଛି? ସବୁଠୁ ବେଷ୍ଟ କୋଉଟା ହେଇଛି?
ଭୋଜି ଶେଷ, ମଜା ମଜିରେ ଏବେ ଚାଲିଛି ଆଉ।
ଲାଷ୍ଟକୁ ଆଉ କଣ କହିବି, ପୁରା ଆଜି ହାଲିଆ, ଖାଇ ଖାଇ ବି ହାଲିଆ, ହାଲତ ପୁରା ଖରାପ।
ହଁ, ପୁରା ହାଲତ ଖରାପ।
ଗୋଟେ ସେଲ୍ଫି ନେବି ବୋଲି ଫୋନଟା କାଢ଼ିଲି, ଦେଖିଲା ବେଳକୁ ମୁହଁଟା ହିଁ ଦେଖାଯାଉଛି, ବନ୍ଦ କରିକି ଥୋଇଦେଲି।
ହଉ, ଆଉ ନେକ୍ସଟ ଟାଇମ୍ ପୁଣି ଭୋଜି କେବେ
ନେକ୍ସଟ ଟାଇମ୍ ଭୋଜି ଆଉ ଗୋଟେ ମାସ ପରେ କରିବା, ଯେତେବେଳେ ପିଲାମାନଙ୍କର ଆନୁଆଲ ଏକ୍ଜାମ ସରିଯିବ, ସେତେବେଳେ ପୁଣି ଥରେ ଭୋଜି କରିବା।
ଦେଖି?
ହେଲେ ଟିକେ ଜଲ୍ଦି ଷ୍ଟାର୍ଟ କରିବା ଆଉ।
ହଉ, thank you.